କାଳିଆ ବନାମ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ମୁହାଁମୁହିଁ ହୋଇଛନ୍ତି କେନ୍ଦ୍ର ଓ ରାଜ୍ୟ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ବଜେଟ୍ରେ କୌଣସି ଅର୍ଥ ବ୍ୟବସ୍ଥା ନ କରି ରାଜ୍ୟ ସରକାର କିଭଳି କାଳିଆ ଯୋଜନା କଲେ? ଚାଷୀଙ୍କ ଭୋଟ ହାତେଇବା ପାଇଁ ଏଭଳି ଏକ ସ୍ୱଳ୍ପ ମିଆଦୀ ଯୋଜନା କରାଯାଇଛି ବୋଲି ଧର୍ମେନ୍ଦ୍ର କହିଛନ୍ତି। ଏଥିସହ ସେ କେନ୍ଦ୍ର ବଜେଟ୍କୁ ଯୁଗାନ୍ତକାରୀ ବୋଲି କହିଛନ୍ତି। ରେଳବାଇରେ ପୂର୍ବରୁ ରାଜ୍ୟକୁ ଅବହେଳା କରାଯାଉଥିବା ବେଳେ ଚଳିତ ବର୍ଷ ଇଷ୍ଟକୋଷ୍ଟ ରେଳବାଇ ପାଇଁ କେନ୍ଦ୍ର ସରକାର 7000 କୋଟି ଟଙ୍କା ବ୍ୟୟ ବରାଦ କରିଛନ୍ତି। ଅଣସଂଗଠିତ ଶ୍ରମିକଙ୍କ ପାଇଁ 60 ବର୍ଷ ପରେ 3000 ପେନ୍ସନ୍ ବ୍ୟବସ୍ଥା ହୋଇଛି, ଯେଉଁଥିରେ ଓଡ଼ିଶା ବିଶେଷ ଭାବେ ଲାଭବାନ ହେବ ବୋଲି ଧର୍ମେନ୍ଦ୍ର କହିଛନ୍ତି। ଏହାର ଜବାବ ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। କହିଛନ୍ତି, ଓଡ଼ିଆ ଚାଷୀଙ୍କୁ ଭଣ୍ଡାଇଛି କେନ୍ଦ୍ର। କାଳିଆଠୁ ବହୁ ପଛରେ କେନ୍ଦ୍ରର କିଷାନ ସମୃଦ୍ଧି ଯୋଜନା। ଏଥିରେ ଭୂମିହୀନ ଓ ଭାଗ ଚାଷୀଙ୍କ ପାଇଁ କୌଣସି ବ୍ୟବସ୍ଥା ନାହିଁ। ଧାନର ସହାୟକ ମୂଲ୍ୟ ବୃଦ୍ଧି ନେଇ କୌଣସି ଘୋଷଣା କରାଯାଇ ନାହିଁ।
ପିଏମ୍ କିଷାନ ଯୋଜନାକୁ ଅର୍ଥମନ୍ତ୍ରୀ ଉପସ୍ଥାପିତ କଲେ, କହିଲେ ଯେ ଆମେ 1 ଡିସେମ୍ବର 2018ରୁ ୟାକୁ ଲାଗୁ କରିବୁ, ମାନେ ପ୍ରଥମ କିସ୍ତି ମାର୍ଚ୍ଚ 31 ଭିତରେ ମିଳିବ। ସପ୍ଲିମେଣ୍ଟାରୀ ବଜେଟ୍ରେ ରିଭାଇଜ୍ ଏଷ୍ଟିମେଟ୍ରେ 20,000 କୋଟି ଟଙ୍କାର ବ୍ୟୟ ବରାଦ କରିକି ତା ପାଇଁ ବ୍ୟବସ୍ଥା କଲେ। 5 କିସ୍ତିର ଯୋଜନା କରିଛନ୍ତି, ମାନେ ଅଢ଼େଇ ବର୍ଷର ଯୋଜନା କରିଛନ୍ତି। ୟାକୁ ଏକ ସୀମିତ ଯୋଜନା ନ କରିକି ବଜେଟ୍ରେ ବ୍ୟୟ ବରାଦ କରିକି ଇଏ ଯୋଜନାକୁ କରିଥାନ୍ତେ।
ଆମେ ଆଶା କରିଥିଲୁ କି ଚାଷୀ ଭାଇମାନଙ୍କର ଧାନର ସର୍ବନିମ୍ନ ସହାୟକ ମୂଲ୍ୟକୁ ଦେଢ଼ ଗୁଣାକୁ ବୃଦ୍ଧି କରିବେ, କିନ୍ତୁ କୌଣସି ପ୍ରକାରର ବୃଦ୍ଧି କରାଗଲା ନାହିଁ। ବର୍ତ୍ତମାନ କେନ୍ଦ୍ରୀୟ ଯୋଜନାରେ ଯେଉଁ ଚାଷୀ ଭାଇମାନଙ୍କ ପାଇଁ ଘୋଷଣା କରିକି ବହୁତ ପ୍ରଶଂସାର ଗୀତ ବର୍ତ୍ତମାନ ଗାଉଛନ୍ତି, ସେ ଯୋଜନା ମାଧ୍ୟମରେ ଚାଷୀ ଭାଇମାନଙ୍କୁ 3ଟି କିସ୍ତିରେ ମାତ୍ର 6000 ଟଙ୍କା ଯୋଗାଇ ଦିଆଯିବ। କିନ୍ତୁ କାଳିଆ ଯୋଜନାରେ 2ଟି କିସ୍ତିରେ 5000 ପ୍ଲସ୍ 5000 10,000 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦିଆଯିବ।